ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 7/11/2021, ପୁନରାବୃତ୍ତି 19/11/89। ମୁରଲୀର ସାରାଂଶ: ଶରୀର, ମନ, ଧନ ଏବଂ ଜନର ଭାଗ୍ୟ। ଆଜି ସଚ୍ଚା ସାହେବ ନିଜର ସାହେବ କୁମାର ଏବଂ ସାହେବ କୁମାରୀମାନଙ୍କୁ ଦେଖୁଛନ୍ତି। ଦୁନିଆରେ ପରମାତ୍ମାକୁ ସତ୍ୟ ବୋଲି କହିଥାନ୍ତି। ସେଥିପାଇଁ ବାପଦାଦାଙ୍କ ଦ୍ୱାରା ସ୍ଥାପନ ହେଉଥିବା ଯୁଗର ନାମ ମଧ୍ୟ ସତ୍ୟଯୁଗ ଅଟେ। ବାବାଙ୍କର ମହିମାରେ ମଧ୍ୟ ସତ୍ୟପିତା, ସତ୍ୟ ଶିକ୍ଷକ ଏବଂ ସତଗୁରୁ ବୋଲି କହିଥାନ୍ତି। ତେବେ ସତ୍ୟର ମହିମା ମଧ୍ୟ ସଦାସର୍ବଦା ଶ୍ରେଷ୍ଠ ସ୍ଥାନରେ ରହିଆସିଛି। ଏଠାରେ ମଧ୍ୟ ସତ୍ୟପିତାଙ୍କ ଦ୍ୱାରା ତୁମେମାନେ ସତ୍ୟନାରାୟଣ ପଦ ପ୍ରାପ୍ତ କରିବା ପାଇଁ ପ୍ରକୃତ ସତ୍ୟନାରାୟଣ କଥା ଶୁଣୁଛ। ଏହିଭଳି ସଚ୍ଚା ସାହେବ ଅର୍ଥାତ୍ ଉଚ୍ଚରୁ ଉଚ୍ଚ ପିତା ନିଜର ପିଲାମାନଙ୍କୁ ଦେଖୁଛନ୍ତି ଯେ କେଉଁ କେଉଁ ପିଲାମାନେ ସଚ୍ଚା ସାହେବଙ୍କୁ ରାଜି କରିଛନ୍ତି, ଅର୍ଥାତ୍ ସନ୍ତୁଷ୍ଟ କରିପାରିଛନ୍ତି। ସଚ୍ଚା ସାହେବଙ୍କର ସବୁଠାରୁ ବଡ଼ ବିଶେଷତା ହେଲା ସେ ଦାତା, ବିଧାତା ତଥା ବରଦାତା ମଧ୍ୟ ଅଟନ୍ତି। ତେବେ ତାଙ୍କୁ ରାଜି କରୁଥିବା ପିଲାମାନେ ମାନଙ୍କର ଲକ୍ଷଣ ହେଲା, ଯେହେତୁ ସେମାନଙ୍କ ଉପରେ ଦାତା ସର୍ବଦା ରାଜି ରହିଥାନ୍ତି, ସେଥିପାଇଁ ଏହିଭଳି ଆତ୍ମାମାନେ ସର୍ବଦା ନିଜକୁ ଜ୍ଞାନରୂପୀ ସମ୍ପତ୍ତିରେ, ଶକ୍ତିରୂପୀ ସମ୍ପତ୍ତିରେ, ସର୍ବଗୁଣ ତଥା ସର୍ବସମ୍ପତ୍ତିରେ ଭରପୁର ଅନୁଭବ କରୁଥିବେ। କେବେ ବି ନିଜକୁ କୌଣସି ପ୍ରକାରର ସମ୍ପତ୍ତିରେ ଖାଲି ଅନୁଭବ କରୁନଥିବେ। କୌଣସି ବି ଗୁଣ ବା ଶକ୍ତି ବା ଜ୍ଞାନର ଗହନ ରହସ୍ୟକୁ ଜାଣିବାରୁ ବଞ୍ଚିତ ରହୁନଥିବେ। ତେବେ ଏହିଭଳି ଆତ୍ମାମାନଙ୍କ ଭିତରେ କୌଣସି ଗୁଣ ବା ଶକ୍ତି ହୁଏତ ସମ୍ପୂର୍ଣ୍ଣ ରୂପରେ ନଥାଇ ଶତକଡ଼ା ହିସାବରେ ଥାଇପାରେ, କିନ୍ତୁ କୌଣସି ଗୁଣ ବା କୌଣସି ଶକ୍ତି ଆଦୌ ନଥିବ ଏହା ହୋଇପାରେ ନାହିଁ। ଯେପରି ସମୟ ଅନୁସାରେ କେହି କେହି ସନ୍ତାନ କହିଥାନ୍ତି, ମୋ ଭିତରେ ଅନ୍ୟ ସବୁ ଶକ୍ତି ତ ରହିଛି, କିନ୍ତୁ ଅମୁକ ଶକ୍ତିଟି ମୋ ଭିତରେ ନାହିଁ। କିନ୍ତୁ ସାହେବଙ୍କୁ ରାଜି କରିଥିବା ପିଲାମାନଙ୍କ ମୁଖରେ ନାହିଁ ଶବ୍ଦ ନିଷେଧ ହୋଇଥିବ। ଏହିଭଳି ଦାତାଙ୍କର ପିଲାମାନେ ସର୍ବଦା ଧନବାନ ହୋଇଥିବେ, ଅର୍ଥାତ୍ ଭରପୁର ବା ସମ୍ପନ୍ନ ହୋଇଥିବେ। ସାହେବଙ୍କର ଦ୍ୱିତୀୟ ମହିମା ହେଲା ଭାଗ୍ୟବିଧାତା। ତେବେ ଭାଗ୍ୟବିଧାତା ସାହେବଙ୍କର ରାଜି ହେବାର ଚିହ୍ନ ହେଲା, ଏହିଭଳି ମାଷ୍ଟର ଭାଗ୍ୟବିଧାତା ପିଲାମାନଙ୍କର ମସ୍ତକରେ ଭାଗ୍ୟର ତାରକା ସର୍ବଦା ଚମକୁଥିବ, ଅର୍ଥାତ୍ ସେମାନଙ୍କର ମୂରତ ଏବଂ ସୁରତରେ ସର୍ବଦା ଆତ୍ମିକ ଚମକ ଦେଖାଯାଉଥିବ। ମୂରତରେ ଅର୍ଥାତ୍ ରୂପରେ ସର୍ବଦା ସନ୍ତୁଷ୍ଟ ରହିବାର ଲକ୍ଷଣ ଦେଖାଯାଉଥିବ ଏବଂ ସୁରତରେ ଅର୍ଥାତ୍ ଚେହେରାରେ ସର୍ବଦା ଆତ୍ମିକ ସିରତ ଅର୍ଥାତ୍ ଚରିତ୍ର ଅନୁଭବ ହେଉଥିବ। ଏହାକୁ ହିଁ କୁହାଯାଏ ମସ୍ତକରେ ଚମକୁଥିବା ଭାଗ୍ୟର ତାରକା। ସେମାନେ ପ୍ରତ୍ୟେକ କଥାରେ ଶରୀର, ମନ, ଧନ ଏବଂ ଜନ ଏହି ଚାରିଟି ଯାକ ରୂପରେ ନିଜର ଭାଗ୍ୟକୁ ଅନୁଭବ କରୁଥିବେ। ଏମିତି ନୁହେଁ ଯେ ଏମାନଙ୍କ ମଧ୍ୟରୁ କୌଣସି ଗୋଟିଏ ପ୍ରାପ୍ତିର ଜମାର ଅନୁଭବ କରୁଥିବେ। ମୋ ଭାଗ୍ୟରେ ଏହି ତିନୋଟି କଥା ତ ଠିକ୍ ଅଛି, କିନ୍ତୁ ଗୋଟିଏ କଥାର ଅଭାବ ରହିଛି, ଏଭଳି ନୁହେଁ। ପ୍ରଥମଟି ହେଲା ଶାରୀରିକ ଭାଗ୍ୟ। ଶାରୀରିକ ହିସାବ କିତାବ କେବେ ବି ପ୍ରାପ୍ତିରେ ବା ପୁରୁଷାର୍ଥ ମାର୍ଗରେ ବିଘ୍ନ ରୂପ ହେବାର ଅନୁଭବ ହୋଇନଥିବ, ଅର୍ଥାତ୍ ଶରୀର କେବେ ହେଲେ ସେବାରୁ ବଞ୍ଚିତ ହେବା ପାଇଁ ଦେବ ନାହିଁ। କର୍ମ ଭୋଗ ଅର୍ଥାତ୍ ରୋଗ ବ୍ୟାଧି ସମୟରେ ମଧ୍ୟ ଏହିଭଳି ଭାଗ୍ୟବାନ ଆତ୍ମାମାନେ କୌଣସି ନା କୌଣସି ପ୍ରକାରର ସେବା କରିବାର ନିମିତ୍ତ ହୋଇଥିବେ। କର୍ମ ଭୋଗକୁ ଚଳାଇ ନେବେ, କିନ୍ତୁ କର୍ମ ଭୋଗର ବଶୀଭୂତ ହୋଇ ଚିତ୍କାର କରିବେ ନାହିଁ। ଚିତ୍କାର କରିବାର ଅର୍ଥ ହେଲା କର୍ମ ଭୋଗ ବିଷୟରେ ବାରମ୍ବାର ବର୍ଣ୍ଣନା କରିବା ବା କର୍ମ ଭୋଗ ପ୍ରତି ବାରମ୍ବାର ବୁଦ୍ଧି ଏବଂ ସମୟ ଲଗାଇବା। ଛୋଟିଆ କଥାକୁ ବଡ଼ କରିବା ବା ବିସ୍ତାର କରି ବର୍ଣ୍ଣନା କରିବା, ଏହାକୁ କୁହାଯାଏ ଚିତ୍କାର କରିବା। କିନ୍ତୁ ବଡ଼ କଥାକୁ ମଧ୍ୟ ଜ୍ଞାନର ମର୍ମକୁ ଜାଣି ସମାପ୍ତ କରିଦେବା, ଏହାକୁ କୁହାଯାଏ ଚଳାଇ ନେବା। ତେଣୁ ସର୍ବଦା ଏହି କଥା ମନେ ରଖ ଯେ ଯୋଗୀ ଜୀବନରେ ଚାହେ ଛୋଟିଆ କର୍ମଭୋଗ ହେଉ ବା ବଡ଼ କର୍ମଭୋଗ ହେଉ, କିନ୍ତୁ ତାର ବର୍ଣ୍ଣନା କରିବାର ନାହିଁ ବା କର୍ମଭୋଗର କାହାଣୀର ବିସ୍ତାର କରିବାର ନାହିଁ।
କାହିଁକି ନା ବର୍ଣ୍ଣନା କରିବାରେ ସମୟ ଏବଂ ଶକ୍ତି ସେଥିପ୍ରତି ଲାଗୁଥିବା କାରଣରୁ ଆତ୍ମ ଅଭିମାନୀ ହେବା ପରିବର୍ତ୍ତେ ସ୍ୱାସ୍ଥ୍ୟ ଅଭିମାନୀ ହୋଇଯାଇଥାଏ। ଏହିଭଳି ସ୍ୱାସ୍ଥ୍ୟ ଅଭିମାନୀ ସ୍ଥିତି ଆତ୍ମିକ ଶକ୍ତିର ଅନୁଭବ କରିବାରେ ଧୀରେ ଧୀରେ ଦୁର୍ବଳ କରିଦେବ। ସେଥିପାଇଁ କେବେ ବି ଅଧିକ ବର୍ଣ୍ଣନା କରିବ ନାହିଁ, କାରଣ ଯୋଗୀ ଜୀବନ କର୍ମ ଭୋଗକୁ କର୍ମ ଯୋଗରେ ପରିବର୍ତ୍ତନ କରିବାର ଜୀବନ। ତେବେ ଏଗୁଡ଼ିକ ହେଲା ଶାରୀରିକ ଭାଗ୍ୟର ଲକ୍ଷଣ। ଦ୍ୱିତୀୟଟି ହେଲା ମନର ଭାଗ୍ୟ। ସେମାନଙ୍କର ମନ ସର୍ବଦା ହର୍ଷିତ ରହିବ, କାହିଁକି ନା ରାଜ୍ୟପ୍ରାପ୍ତିର ଚିହ୍ନ ହେଲା ସର୍ବଦା ହର୍ଷିତ ରହିବା। ଯେଉଁମାନେ ସର୍ବଦା ଭରପୁର ରହିଥାନ୍ତି, ସେମାନେ ସର୍ବଦା ମନ ଭିତରେ ହର୍ଷିତ ରହିଥାନ୍ତି। ମନର ଭାଗ୍ୟବାନ ଆତ୍ମାମାନେ ସର୍ବଦା ଇଚ୍ଛାମାତ୍ରର ଅବିଦ୍ୟା ସ୍ଥିତିରେ ରହିଥାନ୍ତି। ଭାଗ୍ୟବିଧାତା ତାଙ୍କ ଉପରେ ସନ୍ତୁଷ୍ଟ ରହୁଥିବା କାରଣରୁ ଏବଂ ନିଜକୁ ସର୍ବପ୍ରାପ୍ତି ସମ୍ପନ୍ନ ଅନୁଭବ କରୁଥିବା କାରଣରୁ ସେମାନଙ୍କର ମନର ଆସକ୍ତି ବା ଆକର୍ଷଣ କୌଣସି ବସ୍ତୁ ବା ବ୍ୟକ୍ତି ପ୍ରତି ନଥାଏ। ଏହାକୁ ହିଁ ସାର ରୂପରେ କହୁଛ ମନ୍ମନାଭବ। ମନକୁ ବାବାଙ୍କ ପ୍ରତି ଲଗାଇବା ପାଇଁ ମେହନତ କରିବାକୁ ପଡ଼ୁନଥିବ, କିନ୍ତୁ ମନ ସହଜରେ ବାବାଙ୍କ ପ୍ରେମରେ ସଂସାର ଭିତରେ ହିଁ ଘୁରୁଥିବ। ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହିଭଳି ଅନୁଭୂତି କରିବାକୁ ହିଁ ମନର ଭାଗ୍ୟ କୁହାଯାଏ। ତୃତୀୟଟି ହେଲା ଧନର ଭାଗ୍ୟ। ଜ୍ଞାନ ଧନକୁ ତ ନିଶ୍ଚିତ ଭାବରେ ଧନ କୁହାଯିବ, କିନ୍ତୁ ସ୍ଥୂଳ ଧନର ମଧ୍ୟ ମହତ୍ତ୍ୱ ରହିଛି। ଧନର ଭାଗ୍ୟ ଅର୍ଥ ଏହା ନୁହେଁ ଯେ ବ୍ରାହ୍ମଣ ଜୀବନରେ ଲକ୍ଷପତି ବା କୋଟିପତି ହୋଇଥିବ, କିନ୍ତୁ ଧନର ଭାଗ୍ୟର ଚିହ୍ନ ହେଲା ସେ ସଙ୍ଗମ ଯୁଗରେ ତୁମେ ବ୍ରାହ୍ମଣ ଆତ୍ମାମାନଙ୍କୁ ଖାଇ ପିଇ ଆତ୍ମାମାନେ ରହିବା ପାଇଁ କୌଣସି ଧନ ଆବଶ୍ୟକ ସେତିକି ଯେତିକି ଆରାମରେ ମିଳିଯାଉ। ଏହାଛଡ଼ା ସେବା ପାଇଁ ମଧ୍ୟ ଧନର ଆବଶ୍ୟକତା ରହିଛି। ତେଣୁ ସେବା ପାଇଁ ମଧ୍ୟ ସମୟ ଅନୁସାରେ କେବେ ବି କମିର ଅନୁଭବ କରିବେ ନାହିଁ କିମ୍ବା ଅତି କଷ୍ଟ କରି ଯୋଗାଡ଼ କରିବାର ଅନୁଭବ କରିବେ ନାହିଁ। କିପରି ବି ହେଉ, କେଉଁଠି ବି ହେଉ, ସେବା ସମୟରେ ଭାଗ୍ୟବିଧାତା ବାବା କାହାକୁ ନା କାହାକୁ ନିମିତ୍ତ କରି ଧନର ସହଯୋଗ କରିଦେବେ। ତେଣୁ ଧନର ଭାଗ୍ୟବାନ ଆତ୍ମା କେବେ ବି ନିଜର ନାମ ବିଖ୍ୟାତ କରିବା ପାଇଁ ବା ଶାନ ଅର୍ଥାତ୍ ନିଜର ସ୍ୱାଭିମାନକୁ ବଜାୟ ରଖିବାର ଇଚ୍ଛା ସବୁ ରଖି ସେବା କରିବେ ନାହିଁ। ଯଦି ଏହିଭଳି ଇଚ୍ଛା ରହିଥାଏ, ତେବେ ସମୟ ଅନୁସାରେ ଭାଗ୍ୟ ବିଧାତା କାହା ଦ୍ୱାରା ବି ସହଯୋଗ କରାଇବେ ନାହିଁ। ତେବେ ଆବଶ୍ୟକତା ଏବଂ ଇଚ୍ଛା ଭିତରେ ରାତି ଦିନର ଫରକ ଅନ୍ତର ରହିଛି। ଯଦି ପ୍ରତ୍ୟେକ ଆବଶ୍ୟକତା ରହିଛି ବା ମନ ସଚ୍ଚା ଅଛି, ତେବେ କୌଣସି ବି ସେବା କାର୍ଯ୍ୟରେ କାର୍ଯ୍ୟ ତ ନିଶ୍ଚିତ ସଫଳ ହୋଇଯିବ, କିନ୍ତୁ ଭଣ୍ଡାରୀର ଆବଶ୍ୟକତା ଠାରୁ ଅଧିକ ଧନ ଆସିଯିବ, ଅର୍ଥାତ୍ ବଳକା ହେବ। ସେଥିପାଇଁ ଗାୟନ ଅଛି, ଶିବଙ୍କର ଭଣ୍ଡାର ଏବଂ ଭଣ୍ଡାରୀ ସଦା ଭରପୁର। ତେଣୁ ସଚ୍ଚା ଦିଲବାଲା ପିଲାମାନଙ୍କର ଏବଂ ସଚ୍ଚା ସାହେବଙ୍କର ସନ୍ତୁଷ୍ଟ ହେବାର ଚିହ୍ନ ହେଲା ଭଣ୍ଡାରା ଅର୍ଥାତ୍ ଅନ୍ନ ଭଣ୍ଡାର ମଧ୍ୟ ଭରପୁର ଏବଂ ଭଣ୍ଡାରୀ ଅର୍ଥାତ୍ ଧନର ଭଣ୍ଡାର ମଧ୍ୟ ଭରପୁର ରହିଥିବ। ଏହା ହିଁ ହେଉଛି ଧନର ଭାଗ୍ୟର ଲକ୍ଷଣ। ଏମିତି ତ ଏହାର ବିସ୍ତାର ବହୁତ ଅଧିକ, କିନ୍ତୁ ସାରାଂଶ ରୂପରେ ହିଁ ହୋଇଯାଉଛି। ବହୁତ ଚତୁର୍ଥ କଥା, ଜନର ଭାଗ୍ୟ। ଜନ ଅର୍ଥାତ୍ ବ୍ରାହ୍ମଣ ପରିବାର ବା ଲୌକିକ ପରିବାର, ଲୌକିକ ସମ୍ବନ୍ଧରେ ଥିବା ଆତ୍ମାମାନେ ବା ଅଲୌକିକ ସମ୍ବନ୍ଧରେ ଥିବା ଆତ୍ମାମାନେ। ତେବେ ଜଳ ଦ୍ୱାରା ଭାଗ୍ୟବାନ ଆତ୍ମାର ପ୍ରଥମ ଚିହ୍ନ ହେଲା, ତେବେ ଜନ ଦ୍ୱାରା ଭାଗ୍ୟବାନ ଆତ୍ମାର ପ୍ରଥମ ଚିହ୍ନ ହେଲା ଜନର ଭାଗ୍ୟବାନ ଆତ୍ମାକୁ ଜନବାନ ଭାଗ୍ୟବାନ ଜନବାନ ଆତ୍ମାକୁ ଜନ ଦ୍ୱାରା ସର୍ବଦା ସ୍ନେହ ଏବଂ ସହଯୋଗର ପ୍ରାପ୍ତି ହୋଇ ଚାଲିଥିବ। ଅତି କମରେ 95% ଆତ୍ମାମାନଙ୍କ ଠାରୁ ସ୍ନେହର ଅନୁଭବ ନିଶ୍ଚିତ ହେଉଥିବ। ପୂର୍ବରୁ ମଧ୍ୟ ଶୁଣାଇଥିଲି ଯେ 5% ଆତ୍ମାମାନଙ୍କର ହିସାବ କିତାବ ମଧ୍ୟ ଚୁକ୍ତ ହୋଇଯାଏ। ସେଥିପାଇଁ ସେମାନଙ୍କ ଦ୍ୱାରା କେବଳ ସ୍ନେହ ମିଳିବ। କେବେ ପରୀକ୍ଷା ମଧ୍ୟ ଆସିବ, କିନ୍ତୁ 5 ପ୍ରତିଶତ ଠାରୁ ଅଧିକ ହେବା ଉଚିତ ନୁହେଁ। ଏହିଭଳି ଆତ୍ମାମାନଙ୍କ ସହିତ ମଧ୍ୟ ଧୀରେ ଧୀରେ ଶୁଣାଇ ଶୁଭକାମନା ଶୁଭଭାବନା ଦ୍ୱାରା ହିସାବ କିତାବକୁ ଚୁକ୍ତ କରିଚାଲ। ଯେତେବେଳେ ହିସାବ ଚୁକ୍ତ ହୋଇଯିବ, ତାପରେ କିତାବ ଅର୍ଥାତ୍ ବାକି ଖାତା ମଧ୍ୟ ସମାପ୍ତ ହୋଇଯିବ। ତାପରେ ଆଉ କୌଣସି ହିଂସାର କିତାବ ରହିବ ନାହିଁ। ତେବେ ଭାଗ୍ୟବାନ ଆତ୍ମାର ଚିହ୍ନ ହେଲା ଜନ ଅର୍ଥାତ୍ ଆତ୍ମାମାନଙ୍କର ବାକି ରହିଥିବା ହିସାବ କିତାବକୁ ସହଜରେ ଚୁକ୍ତ କରିଚାଲିବା ଏବଂ 95% ଆତ୍ମାମାନଙ୍କର ଦ୍ୱାରା ସର୍ବଦା ସ୍ନେହ ଏବଂ ସହଯୋଗର ଅନୁଭୂତି କରିବା। ଜନର ଭାଗ୍ୟବାନ ଆତ୍ମାମାନେ ଜନମାନଙ୍କ ସହିତ ମଧ୍ୟ ସମ୍ବନ୍ଧ ସମ୍ପର୍କରେ ଆସିବାରେ ସର୍ବଦା ପ୍ରସନ୍ନ ରହୁଥିବେ। ପ୍ରଶ୍ନ ଚିତି ନୁହେଁ, କିନ୍ତୁ ପ୍ରସନ୍ନ ଚିତି। ଇଏ ଏମିତି କାହିଁକି କରୁଛି ବା କାହିଁକି କହୁଛି, ଏହି କଥା ଏମିତି ନୁହେଁ, ଏମିତି ହେବା ଦରକାର। ଯେଉଁମାନଙ୍କର ଚିତ୍ତ ଅର୍ଥାତ୍ ମନ ଭିତରେ ଏହିଭଳି ପ୍ରଶ୍ନ ଉତ୍ପନ୍ନ ହୋଇଥାଏ, ତାଙ୍କୁ କୁହାଯାଏ ପ୍ରଶ୍ନ ଚିତି। ଏବଂ ସେମାନେ କେବେ ହେଲେ ସବୁ ପ୍ରକାର ସଦା ପ୍ରସନ୍ନ ରହିପାରିବେ ନାହିଁ। ସେମାନଙ୍କ ମନ ଭିତରେ ସର୍ବଦା ରହିଛି ବାର୍ଷିକ କାହିଁକି ର ଧାଡ଼ି ଲାଗି ରହିଥାଏ। ସେଥିପାଇଁ ସେଇ ଧାଡ଼ିକୁ ସମାପ୍ତ କରିବାରେ ହିଁ ସେମାନଙ୍କର ସମୟ ଚାଲିଯାଏ। ସମୟ ଦେବାକୁ ହିଁ ପଡ଼ିବ, କାହିଁକି ନା ସେହି ଅନେକ ପ୍ରଶ୍ନର ଧାଡ଼ିର ରଚୟିତା ତୁମେ ନିଜେ ହିଁ ଅଟ। ଯେହେତୁ ରଚନାମାନଙ୍କୁ ଜନ୍ମ ଦେଇଛନ୍ତି, ତେଣୁ ପାଳନ ତ କରିବାକୁ ହିଁ ପଡ଼ିବ। ପାଳନା ନ କରି ରହିପାରିବେ ନୁହେଁ, ଯେବେ କି ଅସମର୍ଥ ହୋଇଥାଅ, କିନ୍ତୁ ସେଥିପାଇଁ ସମୟ ଏବଂ ଶକ୍ତି ଲଗାଇବାକୁ ହିଁ ପଡ଼ିବ। ସେଥିପାଇଁ ଏହି ବ୍ୟର୍ଥ ରଚନାକୁ ବନ୍ଦ କରି ଅର୍ଥାତ୍ ଏହାର ଜନ୍ମ ନିୟନ୍ତ୍ରଣ କର। ବୁଝିପାରିଲ? ସାହସ ଅଛି। ଯେପରି ଲୋକମାନେ କହୁଛନ୍ତି ନା, ଏହା ତ ଈଶ୍ୱରଙ୍କର ଦାନ, ଆମର କିଛି ଭୁଲ ନାହିଁ। ସେହିପରି ବ୍ରାହ୍ମଣ ଆତ୍ମାମାନେ ମଧ୍ୟ କହୁଛନ୍ତି, ଏହା ତ ଡ୍ରାମାର ନିର୍ଦ୍ଧାର୍ଯ୍ୟ ଅଛି। କିନ୍ତୁ ଡ୍ରାମାର ମାଷ୍ଟର ରଚୟିତା ଜ୍ଞାନବାନ ଆତ୍ମା ହୋଇ ପ୍ରତ୍ୟେକ କର୍ମକୁ ଶ୍ରେଷ୍ଠ କରିଚାଲ। ଆଚ୍ଛା, ବରଦାନ: ସମାହିତ କରିବାର ଶକ୍ତି ଦ୍ୱାରା ଏକମତର ବାତାବରଣ ସୃଷ୍ଟି କରୁଥିବା ଦୃଷ୍ଟାନ୍ତ ସ୍ୱରୂପ ହୁଅ। ଯେଉଁମାନେ ଏକା ଭଳି ଦାନା ଅଟନ୍ତି, ଜଣକର ହିଁ ଲଗନରେ ମଗ୍ନ ରହିଛନ୍ତି ଏବଂ ଜଣଙ୍କର ମତରେ ହିଁ ଚାଲୁଛନ୍ତି, ପରସ୍ପର ଭିତରେ ସଂକଳ୍ପରେ ମଧ୍ୟ ଏକମତ ଅଟନ୍ତି, ସେହିମାନେ ହିଁ ମାଳାର ଦାନା ହୋଇପାରିବେ। କିନ୍ତୁ ଏକମତର ବାତାବରଣ ସେତେବେଳେ ସୃଷ୍ଟି ହେବ ଯେତେବେଳେ ନିଜ ଭିତରେ ସମାହିତ ହୋଇଥିବା ଶକ୍ତି ରହିବ। ଯଦି ବି କୌଣସି ପ୍ରକାର ଭିନ୍ନତା ଉତ୍ପନ୍ନ ହେଉଛି, ତେବେ ସେହି ଭିନ୍ନତାକୁ ନିଜ ଭିତରେ ସମାହିତ କରି ନିଅ, ତେବେ ଯାଇ ପରସ୍ପର ସହିତ ଏକତା ପୂର୍ବକ ନିକଟବର୍ତ୍ତୀ ହୋଇପାରିବ ଏବଂ ସମସ୍ତଙ୍କ ସମ୍ମୁଖରେ ଦୃଷ୍ଟାନ୍ତ ସ୍ୱରୂପ ହୋଇପାରିବ। ସ୍ଲୋଗାନ: ଯଦି ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମରେ ଆସିବା ଭାବକୁ ଧାରଣ କରିବ, ତେବେ ସେବା କ୍ଷେତ୍ରରେ ଚମକ ଆସିଯିବ। ଓମ୍ ଶାନ୍ତି।